ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ଡେଲିଭରି ବୟ 2 ସ୍କ୍ରିନ୍ରେ ଲାଗିଯାଇଛି, ମାନେ ହଲ୍ରେ ବି ରିଲିଜ୍ ହେଇଯାଇଛି। କାଲି ମୁଁ ବି ଦେଖିବାକୁ ଯାଇଥିଲି ସଙ୍ଗମ ହଲ୍, ସନ୍ଧ୍ୟା 6ଟା ବେଳେ ଏ ମୁଭି ମୁଁ ଦେଖିବାକୁ ଯାଇଥିଲି। ମୁଁ କାଲି ସକ୍, କାରଣ ମୁଭିର ବଜ୍ ବହୁତ କିଛି ଥିଲା, ମୁଭିକି ବହୁତ ଭଲ ୱେରେ ପ୍ରମୋଟ୍ କରାହେଇଥିଲା, ସବୁ କିଛି ହେଇଥିଲା। ହଲ୍କୁ ମୁଁ ଗଲାବେଳକୁ ଟୋଟାଲ୍ ଉପରେ 10 ଜଣ ଲୋକ। ଇଣ୍ଟରଭାଲ୍ ପରେ ଚାରି ଜଣ ଉଠିକି ପଳେଇଲେ। ତ ଠିକ୍ ଅଛି, ମାନେ ଏସବୁ ଜିନିଷର କାରଣ କ'ଣ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ପୁରାପୁରି ହିଁ ସେୟାର କରିବି। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଇଥିଲା କ'ଣ ନାହିଁ ମୁଭି ବିଷୟରେ ଡିଟେଲ୍ସ ଜାଣିବା ପାଇଁ। ତ ମୁଭିକୁ ଯଦି ମୁଁ ଗୋଟେ ଲାଇନ୍ ଯଦି ଡେସ୍କ୍ରାଇବ୍ କରିବି, it is average. ତାର ବି କାରଣ କ'ଣ ମୁଁ ଆଗକୁ କହୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ଆମେ ମୁଭିର ପ୍ଲସ୍ ପଏଣ୍ଟ ଉପରେ କଥାବାର୍ତ୍ତା ହେବା, ତାପରେ ଆମେ ନେଗେଟିଭ୍ ଉପରେ କଥାବାର୍ତ୍ତା ହେବା। ପ୍ଲସ୍ ପଏଣ୍ଟରେ ପ୍ରଥମେ ମୁଁ କହିବି ଷ୍ଟୋରି ଲାଇନ୍। ଷ୍ଟୋରି ଲାଇନ୍ କହିବାର କାରଣ ହେଉଛି, ମୁଭିର ଷ୍ଟୋରି ଲାଇନ୍ କ'ଣ ଆପଣମାନେ ଅଲରେଡ଼ି ଟ୍ରେଲରରୁ ଜାଣିଦେଇଥିବେ, ବଟ୍ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, ଯେଉଁଟା ଆମେ ଆଗରେ କଥାବାର୍ତ୍ତା ହେବା। ତ ଷ୍ଟୋରି ଲାଇନ୍ ମୋତେ ଏହାର କାହିଁକି ଭଲ ଲାଗିଲା? କାରଣ ଆଜିକାଲି ସୋସିଆଲ ମିଡ଼ିଆ କେଉଁ ଟାଇପ୍ର ନେଗେଟିଭିଟି ସ୍ପ୍ରେଡ଼୍ କରୁଛି, ସୋସିଆଲ ମିଡ଼ିଆ କେତେ ବ୍ୟାଡ଼୍ ୱେରେ ଲୋକମାନଙ୍କର ଲାଇଫ୍କୁ, ଲୋକମାନଙ୍କର ମାନେ ଇମୋସନ୍କୁ ଇମ୍ପାକ୍ଟ କରୁଛି, ସେସବୁ ଜିନିଷ ଏଥିରେ ଦେଖାହେଇଛି। ଆଉ ଆଜିକାଲି ଯେଉଁ ଫେକ୍ ପବ୍ଲିସିଟି ଯେଉଁ ହେଉଛି, ମିଡ଼ିଆ ହାଉସ୍ କି ସୋସିଆଲ ମିଡ଼ିଆ ହଉ କି ଆକ୍ଚୁଆଲି ଆମର ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ଫେକ୍ ପବ୍ଲିସିଟି କରିକି ଯେଉଁ ଫେକ୍ TRP game ଯେଉଁ ଖେଳୁଛନ୍ତି, ତାକୁ ବହୁତ ଭଲ ୱେରେ ଏଥିରେ ଦେଖାଯାଇଛି। ମାନେ ବହୁତ ରିଅଲିଷ୍ଟିକ୍, ମାନେ ବହୁତ ବହୁତ ଭଲ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା ଆଉ ଯେଉଁଟାକି ଆପଣଙ୍କୁ ହାର୍ଡ଼ ହିଟ୍ କରିବ। କାରଣ ଆମର ଯେଉଁ ସୋସାଇଟି ଆଉ ଆମର ଯେଉଁ ସୋସିଆଲ ମିଡ଼ିଆ କି ଆମର ଯେଉଁ ଜର୍ଣ୍ଣାଲିଷ୍ଟ ଭାଇମାନେ କେତେ କେତେ ତଳକୁ ଯାଇପାରିବେ, ମାନେ TRP ପାଇଁ, ତାଙ୍କର ମାନେ ପଇସା ରୋଜଗାର କରିବା ପାଇଁ ସେମାନେ କେତେ ତଳକୁ ଯାଇପାରୁଛନ୍ତି, ସେଇଟା ବହୁତ ଭଲ ୱେରେ, ବହୁତ ବ୍ୟୁଟିଫୁଲ୍ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି। ତ ମୋତେ ଷ୍ଟୋରି ଲାଇନ୍ ବହୁତ ଭଲ ଲାଗିଲା। ସେକେଣ୍ଡରେ ଯଦି ପ୍ଲସ୍ ପଏଣ୍ଟକୁ ଆସିବା, ମୁଁ କହିବି ସେକେଣ୍ଡ ପ୍ଲସ୍ ପଏଣ୍ଟରେ ଆର ମେନ୍ରେ ଯେଉଁ ଲିଡ୍ ଆକ୍ଟର ଅଛନ୍ତି, ଯେମିତି ଅର୍ଚ୍ଚିତା, ଶୈଳେନ୍ଦ୍ର ଆଉ ସୁଶାନ୍ତ ଦାସ ମହାପାତ୍ର, ଏଇ ତିନି ଜଣ ଗୋଟେ ଫ୍ୟାମିଲିର ହିଁ ପାର୍ଟ। ଯେମିତି ଅର୍ଚ୍ଚିତା ଶୈଳେନ୍ଦ୍ରଙ୍କର ଭଉଣୀଙ୍କ ରୋଲ୍ କରିଛନ୍ତି, that ଏମାନଙ୍କ ବାପାଙ୍କ ରୋଲ୍ କରିଛନ୍ତି ସୁଶାନ୍ତ ଦାସ ମହାପାତ୍ର। ଏ ତିନି ଜଣଙ୍କ ଆକ୍ଟିଂ ସିରିୟସଲି ବହୁତ ହିଁ ଫ୍ଲଲେସ୍ ଅଛି। ମୁଁ ସିରିୟସଲି ମାନେ କହିବି, ଅର୍ଚ୍ଚିତା ତାଙ୍କର ଯେତିକି ବି ରୋଲ୍ ଅଛି, ସି ଜଷ୍ଟ ଓନ୍ଡ ଇଟ୍। ମାନେ ତାଙ୍କର ଇମୋସନାଲ୍ ସିନ୍କି ଆପଣ ଦେଖନ୍ତୁ, ମାନେ ସିରିୟସଲି ସେ ଯେଉଁ ଇମୋସନାଲ୍ ସିନ୍, ଆପଣଙ୍କୁ ସେଇଟା ହାର୍ଡ଼ ହିଟ୍ କରିବ। ଆଉ ମାନେ ଗୋଟେ ଆମ ସୋସାଇଟିର ମାନେ ଗୋଟେ ଯେଉଁ ଲଙ୍ଗଳା ଚେହେରା ଏଥିରେ ଯେଉଁ ଦେଖାହେଇଛି, ସୋସାଇଟି that ବି ଯେଉଁ ସୋସିଆଲ ମିଡ଼ିଆ, ମାନେ ମିଡ଼ିଆ ହାଉସ୍, ଜର୍ଣ୍ଣାଲିଷ୍ଟ ମାନଙ୍କର ଯେଉଁ ଲଙ୍ଗଳା ଚେହେରା ଏଥିରେ ଦେଖାହେଇଛି, ମାନେ ଆପଣ ସେଇଟା କେବେ ଇମାଜିନ୍ କରିପାରିବେନି। ଆଉ ମୁଁ କହୁଛି ସେଇଟା ଆକ୍ଚୁଆଲି ହେଉଛି। ତାପରେ ହେଉଛି ଭାଇ ଭଉଣୀଙ୍କର ଯେଉଁ ରିଲେସନ୍ ଏଥିରେ ଦେଖାଇଛି, ମାନେ ଅର୍ଚ୍ଚିତା ଆଉ ଶୈଳେନ୍ଦ୍ରଙ୍କ ଯେଉଁ ରିଲେସନ୍ ଦେଖାଇଛି, ବହୁତ ବଢ଼ିଆ। ଆଉ ସେଇଟା ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ, ଏମିତି ଲାଗିବନି ଯେ ନାଇଁ, ଏଇ ଜାଗାଟାରେ ଏମାନେ ଟିକେ ଫେକ୍ କରିଦେଲେ, ଏ ଜାଗାରେ ଟିକେ କରିଦେଲେ, ଟିକେ କ୍ରିଞ୍ଜ ବାଲା ଟିକେ କରିଦେଲେ। ନା, ବହୁତ ହିଁ ରିଅଲିଷ୍ଟିକ୍, ଅଥେଣ୍ଟିକ୍ ୱେରେ ହିଁ ତାକୁ ରଖାଯାଇଛି। ତାପରେ ବାପା ପୁଅର ରୋଲ୍, ମାନେ ଶୈଳେନ୍ଦ୍ର ଆଣ୍ଡ ସୁଶାନ୍ତ ଦାସ ମହାପାତ୍ରଙ୍କ ତାଙ୍କ ଭିତରେ ଯେଉଁ ରୋଲ୍ ଦେଖାଯାଇଛି, ତାଙ୍କ ଭିତରେ ଯେଉଁ ଆକ୍ଟିଂ ଦେଖନ୍ତୁ, ବାପା ପୁଅର ରିଲେସନ୍ଟା ମାନେ କେତେ ଭଲ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ତାଙ୍କ ଭିତରେ ଯେଉଁ ନୋକ୍ ଝୋକ୍ ଯେଉଁ ଅଛି, କଥା ଯେଉଁ କଟାକଟି ହେଉଛନ୍ତି, ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ସେ ଜାଗାରେ କିଛି ହେଲେ ବି କମି ନାହିଁ। ଏଇ ତିନି ଜଣଙ୍କର ଆକ୍ଟିଂ, ଆଜ୍ ଏ ଫାଦର ହିସାବରେ ତାଙ୍କର ଯେଉଁ ଇମୋସନାଲ୍ ଆଙ୍ଗେଲ୍ ବି ଏଥିରେ ଦେଖାଯାଇଛି, ବହୁତ କିଛି ଅଛି ଇମୋସନାଲ୍ ଆଙ୍ଗେଲ୍, ସେଇଟା ବି ବହୁତ ଭଲ ଲାଗିବ। ଆଜ୍ ଏ ଭାଇ ହିସାବରେ ଶୈଳେନ୍ଦ୍ରଙ୍କର ବି ଯେଉଁ ରୋଲ୍ ଅଛି, ମାନେ ସାନ ଭାଇ ହିସାବରେ ତାଙ୍କ ରୋଲ୍ଟା ସେ ବହୁତ ବହୁତ ବ୍ୟୁଟିଫୁଲ୍ ୱେରେ। ଆଉ ଏଥିରେ ଶୈଳେନ୍ଦ୍ରଙ୍କର ନା ଗୋଟେ ଡିଫରେଣ୍ଟ ରୋଲ୍ ଏଥିରେ ଗୋଟେ ଦେଖାଯାଇଛି। ମାନେ ଆପଣଙ୍କୁ ତ ଫିଲ୍ମରେ ବହୁତ ଟାଇମ୍ରେ ତାଙ୍କୁ ଗୋଟେ ଗ୍ରେ କ୍ୟାରେକ୍ଟର ଟାଇପ୍ର ହିଁ ଦେଖାଇଛି। ଆକ୍ଚୁଆଲି ସେ ହିରୋ କି ଭିଲେନ୍ ଆପଣ ସେଇଟା ଜାଣିପାରିବେନି। ତ ତାଙ୍କ କ୍ୟାରେକ୍ଟରଟା ସେଇ ଟାଇପ୍ର ହିଁ ପୋର୍ଟ୍ରେ କରାଯାଇଛି ଆଉ ତାକୁ ସେ ବହୁତ ଭଲ ୱେରେ ପ୍ରେଜେଣ୍ଟ ବି କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଥାର୍ଡ଼ ପ୍ଲସ୍ ପଏଣ୍ଟ ହେଉଛି ସପୋର୍ଟିଂ ଆକ୍ଟରମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍। ମୁଁ କହିବି ସପୋର୍ଟିଂ ଆକ୍ଟର ଏ ମୁଭିରେ ବହୁତ ହିଁ ବଢ଼ିଆ କାମ କରିଛନ୍ତି। ଆପଣ ଶ୍ରୀତମ ସାର୍ଙ୍କୁ ନେଇଯାଆନ୍ତୁ, ଆପଣ ପୁପିନ୍ଦରଙ୍କୁ ନେଇଯାଆନ୍ତୁ, ଆପଣ ବୁଦ୍ଧାଦିତ୍ୟଙ୍କୁ ନେଇଯାଆନ୍ତୁ। ମୁଁ ବୁଦ୍ଧାଦିତ୍ୟଙ୍କର କିଛି କିଛି ମାନେ ସିନ୍ ଟିକେ ଟିକେ ଓଭର ଆକ୍ଟିଂ ଲାଗିବ। ସେମ୍ ଆଜ୍ ପୁପିନ୍ଦର, ତାଙ୍କର ବି ଟିକେ ଟିକେ ଜାଗାରେ ଆପଣ ଟିକେ ଓଭର ଆକ୍ଟିଂ ଲାଗିବ। ବଟ୍ ଏମାନଙ୍କୁ ଛାଡ଼ିକି ସନ୍ତୁ ନିଜେ କେତେ ବଢ଼ିଆ ଆକ୍ଟିଂ କରିଛନ୍ତି। ସିରିୟସଲି ତାଙ୍କ ମାନେ ଆକ୍ଟିଂଟା ଏଇ ଟାଇପ୍ର ଅଛି, ଆପଣଙ୍କୁ ସିରିୟସଲି ଇଚ୍ଛା ହେବ ଶଳାଟା କେଉଁଠି ଗୋଟେ ଦେଖାହେଲେ ନା ମାରିକି ଶଳା ଗାଲ ଫଟେଇଦେବି। ସିରିୟସଲି ମାନେ ଆପଣଙ୍କୁ ଚିଡ଼ା ଲାଗିବ। ତ ସେଇଟା ତାଙ୍କ କ୍ୟାରେକ୍ଟର ପାଇଁ ସେଇଟା ଗୋଟେ ଅନର୍, ବୁଝିପାରିଲେ କି ନାହିଁ? ତ ତାପରେ ବି ଯେଉଁ ଗଲୁ ଛୁଆ ଯେଉଁ ରୋଲ୍ ଯିଏ କରିଥିଲେ ସେ ଭାଇ ତାଙ୍କର, ତ ବହୁତ ଜଣଙ୍କର ଆକ୍ଟିଂ, ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। କାରଣ ସେମାନଙ୍କ ରୋଲ୍ ଏତେ ନାହିଁ, ବଟ୍ ଯେତିକି ଟାଇମ୍ ପାଇଁ ଆସିଛନ୍ତି, ଆକ୍ଚୁଆଲି ସେମାନେ ଇମ୍ପାକ୍ଟ ଛାଡ଼ିଛନ୍ତି, ସେ ସିନ୍ଟା ଆପଣଙ୍କ ମନରେ ରହିବ। ତ ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ଆସିବା ନେଗେଟିଭ୍ ପଏଣ୍ଟ ଉପରକୁ, କାରଣ ଆର ଆଉ କିଛି ପଜିଟିଭ୍ ଅଛି ଯେଉଁଟାକି ମୁଁ ନେଗେଟିଭ୍ରେ ରଖୁଛି, ସେ ତାର କାରଣ ବି ଆପଣଙ୍କୁ କହିବି। ପ୍ରଥମ ନେଗେଟିଭ୍ ପଏଣ୍ଟରେ ମୁଁ ରଖିବି ଏହାର ଡିରେକ୍ସନ୍। ଦେଖନ୍ତୁ, ମୁଁ ପ୍ରଥମରେ କହିଥିଲି ଯେଉଁ ପ୍ରଥମ ହାଫ୍ ପରେ ଚାରିଜଣ ପଳେଇଲେ ଡିରେକ୍ସନ୍ ପାଇଁ ଆଉ ସ୍କ୍ରିନ୍ ପ୍ଲେ ପାଇଁ, କାରଣ ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ଫାଷ୍ଟ ହାଫ୍ରେ ଏତେ ୱିକ୍, ଆପଣ ଇମାଜିନ୍ କରିପାରିବେନି। କାରଣ ଫାଷ୍ଟ ହାଫ୍ରେ ମୁଁ ଯେତେବେଳେ ଦେଖୁଥିଲି, ସିରିୟସଲି ମୋତେ ଫିଲ୍ ହେଲା, ମୁଭିର ଟାଇମ୍ ଲେନ୍ଥ ହେଉଛି 2 ଘଣ୍ଟା 15 ମିନିଟ୍, ମାନେ ଆକ୍ଚୁଆଲି ବୋର୍ ଲାଗିବା କଥା ନୁହଁ। ମୁଭି କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଏଣ୍ଡ ହେଇଯିବ, ଆପଣ ଜାଣି ବି ପାରିବେନି। ବଟ୍ ଫାଷ୍ଟ ହାଫ୍ଟା ଆପଣଙ୍କୁ ବୋର୍ ଲାଗିବ। ଆପଣ ମୋବାଇଲ ବାହାର କରି, ମୋ ସାଇଡ଼୍ରେ ତ ଯିଏ ବସିଥିଲେ ସେ ମୋବାଇଲ ବାହାର କରି ଖେଞ୍ଚୁଥିଲେ, ମାନେ ତାଙ୍କୁ ମୁଭି ଦେଖିବାକୁ ଇଣ୍ଟରେଷ୍ଟ ଆସୁନଥିଲା, କାରଣ ମୁଭିରେ ସେମିତି କିଛି ଦେଖାଯାଉନଥିଲା ଯେଉଁଟା ଇଣ୍ଟରେଷ୍ଟିଂ ଲାଗିବ। ବହୁତ ହିଁ ବେକାର ଜିନିଷ ଦେଖାଉଥିଲା, ଯେଉଁ ଜିନିଷ ଆକ୍ଚୁଆଲି ମାନେ ଷ୍ଟୋରି ଲାଇନ୍ ସହିତ କିଛି ଏନଗେଜମେଣ୍ଟ ହିଁ ନାହିଁ ତାର। ମୁଁ ଆପଣଙ୍କୁ କେତେଟା ସିନ୍ କହିଦେଉଛି, ମାନେ ଟିକେ ସ୍ପଏଲର୍ ଦେଉଛି, ଆପଣ ଦେଖିପାରିବେ। ଆଉ ଗୋଟେ ନେଗେଟିଭ୍ ପଏଣ୍ଟକୁ ହିଁ ଏଇଟା କନେକ୍ଟେଡ଼ କରିବ। ଆର ଗୀତକୁ ବହୁତ ଜଣ ପଜିଟିଭରେ ନେଉଛନ୍ତି। ମୁଁ ଗୀତକୁ ନେଗେଟିଭ୍ କହୁନି। ଗୀତ ଭଲ ଅଛି, ଶୁଣିବାକୁ ଭଲ ଲାଗୁଛି, ଡ୍ୟାନ୍ସ ନମ୍ବର ଭଲ ଅଛି, ସବୁ ଠିକ୍ ଅଛି। ବଟ୍ ଗୀତର ଟାଇମିଂ ଯେଉଁ ଜାଗାରେ କରାହେଇଛି, ଫାଷ୍ଟ ଗୀତ ଯେଉଁ ଓଡ଼ିଶା ଛୁଆ ଯେଉଁ ସଙ୍ଗଟା ଆସିଛି, ତା ପୂର୍ବରୁ ସେମାନେ ଯେଉଁ ଷ୍ଟୋରି ବିଲ୍ଡଅପ୍ କରିଛନ୍ତି, ତାର କିଛି ନିଡ଼୍ ହିଁ ନାହିଁ। ତିନି ଜଣ ଫୁଡ଼୍ ବ୍ଲଗର ଆସିକି, ଜଣେ ପୁରୀ, ଜଣେ ସମ୍ବଲପୁର ଆଉ ଜଣେ ବ୍ରହ୍ମପୁର ସାଇଡ଼ରୁ, ତିନି ଜଣ ଆସି ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ କରୁଛନ୍ତି। ସେ ଜାଗାରେ ମାନେ ଆମର ମେନ୍ ହିରୋ ଶୈଳେନ୍ଦ୍ର ଆସି ସେଠି ଗୋଟେ ଓଡ଼ିଶାକୁ ନେଇ ଗୋଟେ ସ୍ପିଚ୍ ଦେଇଛନ୍ତି। ତାପରେ ଓଡ଼ିଶା ଛୁଆ ଗୀତ ଆସିଛି। ଭାଇ, ସେ ଜିନିଷର ନିଡ଼୍ କ'ଣ ଥିଲା? ଏଇ ଟାଇପ୍ର ଆପଣ ଯେତେବେଳେ ଗୋଟେ କମ୍ପାକ୍ଟ ମୁଭି କରୁଛନ୍ତି, that ବି ଏତେ ସିରିୟସ୍ ଇସ୍ୟୁ ଉପରେ ଗୋଟେ ମୁଭି କରୁଛନ୍ତି, ସେଠି ଏ ଫାଲତୁ ଜିନିଷ କ'ଣ ପାଇଁ ରଖୁଛନ୍ତି ଆପଣ? କିଛି ନିଡ଼୍ ହିଁ ନାହିଁ, କାରଣ ସେ ସିନ୍ ହିଁ କିଛି ଦରକାର ନାହିଁ। ସେକେଣ୍ଡରେ ନେଗେଟିଭ୍ ପଏଣ୍ଟ ହେଉଛି, ଆଉ ଗୋଟେ ସଙ୍ଗ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି। ମୁଁ ଜାଣିପାରିଲିନି ସେ ଯେଉଁ ରୋମାଣ୍ଟିକ୍ ସଙ୍ଗ ଏ ମୁଭିରେ କ'ଣ ପାଇଁ ରଖାହେଇଛି, କାରଣ ମୁଭିରେ ପ୍ରିୟମ୍ବଦାଙ୍କର ନିଡ଼୍ ହିଁ କିଛି ନାହିଁ। ମୁଁ ସିରିୟସଲି କହୁଛି, ଆଉ ଥରେ କହୁଛି, ଏଗେନ୍ ଆଣ୍ଡ ଏଗେନ୍ ବି କହିବି, ପ୍ରିୟମ୍ବଦାଙ୍କର ଏଥିରେ କିଛି ନିଡ଼୍ ହିଁ ନାହିଁ। ଗୋଟେ ଲଭ୍ ଷ୍ଟୋରିକୁ ଏଥିରେ ଫୋର୍ସଫୁଲି ହିଁ ମାନେ ପେନିଟ୍ରେଟ୍ କରାହେଇଛି, କାରଣ ପ୍ରିୟମ୍ବଦାଙ୍କର ମାନେ ଶୈଳେନ୍ଦ୍ରଙ୍କ ଲାଇଫ୍ରେ ଇମ୍ପୋର୍ଟାନ୍ସ ଯେଉଁ, ସେଇଟା ଏଥିରେ ମୁଭିରେ କିଛି ହେଲେ ବି ଦେଖା ହେଇନି। ତାଙ୍କର ଗୋଲ୍ ହିଁ କିଛି ଡିଫରେଣ୍ଟ। ତ ଆଉ ସିଏ ଗୋଟେ ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ସିଏ ବି ଯେଉଁ ରିଜାଇନ୍ ଦେଉଛନ୍ତି, ମାନେ ତାଙ୍କ ରୋଲ୍ ସିରିୟସଲି କେହି ବି ବୁଝିପାରିବେନି ସେ କ'ଣ ପାଇଁ ମୁଭିରେ ଅଛନ୍ତି। ତାଙ୍କୁ ଯଦି ଟେକିକି ଫୋପାଡ଼ି ଦେବ ବି ମୁଭିରେ କିଛି ଫରକ ହିଁ ପଡ଼ିବନି। ମୁଁ କୌଣସି ଖରାପ ଆକ୍ଟିଂ କରିଛନ୍ତି, ବଟ୍ ତାଙ୍କର ମାନେ ରୋଲ୍ ହିଁ କିଛି ନିଡ଼୍ ନାହିଁ, ସେ କ୍ୟାରେକ୍ଟର ନିଡ଼୍ ହିଁ କିଛି ନାହିଁ। ତ ଫୋର୍ସଫୁଲି ଗୋଟେ ଯେଉଁ ରୋମାଣ୍ଟିକ୍ ଟ୍ରାକ୍ ଗୋଟେ ଷ୍ଟୋରି ଲାଇନ୍ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ନିଡ଼୍ ହିଁ ନାହିଁ। ତାପରେ ମୁଁ କହିବି ନେଗେଟିଭ୍ ପଏଣ୍ଟ ନୁହଁ, ବଟ୍ ଲାଷ୍ଟ ସେକେଣ୍ଡ ପାର୍ଟଟା ଯେତିକି ଫାଷ୍ଟ ଏମାନେ ନେଇଛନ୍ତି, ଯେଉଁଟାକି ଆପଣଙ୍କୁ ଏନଗେଜିଂ ଲାଗିବ, ଯେଉଁଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, ଫାଷ୍ଟ ହାଫ୍ଟା ଯେଉଁ ମିସକ୍ୟାରେଜ୍ କରିଦେଇଛନ୍ତି, ସେକେଣ୍ଡ ହାଫ୍ରେ ସେଇଟା ଡେଲିଭରି କରିଛନ୍ତି। କାରଣ ସେ ଦୁଇଟାକୁ ମର୍ଜ କରିଦେଲେ ମୁଭି ଆଭରେଜ୍ ଆପଣଙ୍କୁ ଲାଗିବ। ବଟ୍ ମୋତେ ଲାଗୁଥିଲା ଫାଷ୍ଟ ହାଫ୍ରୁ ଏମିତି 15-20 ମିନିଟ୍ ଯଦି ଏମାନେ କାଟିକି ସେକେଣ୍ଡ ହାଫ୍ରୁ ଯେଉଁ ଫାଷ୍ଟ ଫରୱାର୍ଡ଼ରେ ଯେଉଁ ସିନ୍ ଗୁଡ଼ା ଏମାନେ ଚଲେଇଛନ୍ତି, ତାକୁ ଯଦି ଆଉ ଟିକେ ଭଲ ୱେରେ ପ୍ରେଜେଣ୍ଟ କରିପାରିଥାନ୍ତେ, ମୁଭି ଆହୁରି ଏନଗେଜିଂ ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ସିରିୟସଲି ସେ ଜାଗାରେ ମୋତେ ଲାଗୁଛି ଗୋଟେ କମି, ବହୁତ ବଡ଼ ଲ୍ୟାକ୍ ପଏଣ୍ଟ। କାରଣ ଯଦି ଲୋକମାନେ ଯଦି ଅଧାରୁ ଉଠିକି ପଳେଇବେ, ତାହେଲେ ବେନିଫିଟ୍ କ'ଣ? ବୁଝିପାରିଲେ କି ନାହିଁ? ତ ଆକ୍ଟିଂ ସମସ୍ତଙ୍କର ଭଲ ଅଛି, ଗୀତ ନୋ ଡାଉଟ୍ ଭଲ ଅଛି, ବଟ୍ ଟାଇମିଂରେ ଠିକ୍ ନାହିଁ। ସେକେଣ୍ଡ ହାଫ୍ ଷ୍ଟୋରି ଜବରଦସ୍ତ, ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି, ବଟ୍ ଫାଷ୍ଟ ହାଫ୍ ପୁରା ବକବାସ, ଘଟିଆ। ତ ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ଆପଣମାନଙ୍କର ଭ୍ୟୁ ପଏଣ୍ଟ କ'ଣ ମୁଭିକି ନେଇକି, ଆପଣମାନେ ସେଇଟା ଅଲରେଡ଼ି ଲେଖିଦେବେ। କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଓପନ୍ ଅଛି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Thank you.